ରାଜ୍ୟରେ 48ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 6 ଜଣଙ୍କର ଟେଷ୍ଟ ପଜିଟିଭ। ଢେଙ୍କାନାଳର ମହିଳାଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। କଣ୍ଟାକ୍ଟ ଟ୍ରେସିଂ ପାଇଁ ପ୍ରଶାସନର ଉଦ୍ୟମ। ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ଆଉ ଦୁଇଟି Covid hospital. Jajpur Kalinganagar Tata Steel Medica ହସ୍ପିଟାଲରେ 150 ବେଡ୍ ସହ 25ଟି ଆଇସିୟୁ ବ୍ୟବସ୍ଥା। ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀରେ ବି ଖୋଲିଲା 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଡାକ୍ତରଖାନା। ଗଞ୍ଜାମ ଜିଲ୍ଲାର ସବୁ ପ୍ରବେଶ ପଥରେ ଲାଗିବ ସିସିଟିଭି। ଯାନବାହନ ଯାଞ୍ଚ କରିବେ ମାଜିଷ୍ଟ୍ରେଟ୍। ମାଲଗାଡ଼ିରେ ଯାତ୍ରୀ ବୋହିଲେ ଗିରଫ ହେବେ ଡ୍ରାଇଭର। ଦୋକାନରେ ଲାଗିବ ମାସ୍କ ନାହିଁ ତ ଜିନିଷ ନାହିଁର ବୋର୍ଡ। ରାଜ୍ୟରେ ଏପ୍ରିଲ 30 ଯାଏଁ ଲକଡାଉନ। କଟକଣା ସତ୍ତ୍ୱେ ବିଭିନ୍ନ ବଜାରରେ ସକାଳୁ ଭିଡ଼। ରାଜଧାନୀ 8 ନମ୍ବର ମାଛ ମାର୍କେଟରେ ସାମାଜିକ ଦୂରତ୍ୱକୁ ଫୁ। ମାସ୍କ ପିନ୍ଧିବା ସହ ନିୟମ ମାନିବାକୁ ତାଗିଦ କଲା ପୋଲିସ। ଲକଡାଉନ ବେଳେ ଗାଡ଼ି ଜବତ କରିପାରିବେନି ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଣ୍ଡରଟେକିଂ ଲେଖି ଖସିଲେ ଅମାନିଆ ଚାଳକ। ପୋଲିସ କହିଲା, 2ରୁ 3 ଥର ହେଲେ ଗଣିବେ ତଣ୍ଡ। ଗୋଟିଏ ଦିନରେ 33 ଜୀବନ ନେଲା କିଲର ଭାଇରସ। ଦେଶରେ ମୃତ୍ୟୁ ସଂଖ୍ୟା 199କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 6400 ପାର। ମହାରାଷ୍ଟ୍ରରେ ସର୍ବାଧିକ 97 ମୃତ। ଗୁଜରାଟରେ 17 ଏବଂ ମଧ୍ୟପ୍ରଦେଶରେ ଗଲା 16 ଜଣଙ୍କ ଜୀବନ। ବିଶ୍ୱରେ କିଲର କରୋନା ନେଲାଣି 95,000ରୁ ଅଧିକ ଜୀବନ। 16 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକା, ସ୍ପେନ୍ ଏବଂ ଇଟାଲୀରେ ଭୟଙ୍କର ସ୍ଥିତି। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଆଇସିୟୁରୁ କରୋନା ୱାର୍ଡକୁ ସ୍ଥାନାନ୍ତର।